ଲାଗୁନି ପାଇପ୍ ପାଣି, ଚୁଆ ଜଳରେ ଆଦିବାସୀଙ୍କ ଜୀବନ। ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି, ପ୍ରତି ଘର ଆଗରେ ବସିଛି ଷ୍ଟାଣ୍ଡ ପୋଷ୍ଟ। ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଗାଁକୁ ଗାଁ ବିଶୁଦ୍ଧ ପାଣି ଯୋଗାଇ ଦେଇଛନ୍ତି ସରକାର। ଦିନରେ କାଁ ଭାଁ ପାଣି ମଧ୍ୟ ଆସୁଛି। ତଥାପି ଚୁଆ ପାଣି ଉପରେ ନିର୍ଭରଶୀଳ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଡେଲମେଟଲା ଗ୍ରାମବାସୀ। ସକାଳ ହେଲେ ଗାଁ ମୁଣ୍ଡରେ ଥିବା ଚୁଆ ନିକଟରେ ଲାଗୁଛି ଲମ୍ବା ଧାଡ଼ି। ପ୍ରକଳ୍ପ ପାଣିରେ ମାତ୍ରାଧିକ କେମିକାଲ ଗନ୍ଧ କାରଣରୁ ଏହାକୁ ପିଇବାକୁ ସମସ୍ତେ ଅମଙ୍ଗ ହେଉଥିବା କହିଛନ୍ତି।
ଆମର ପାଇପ୍ ପାଣି ଆସୁଛି, ସେଟା ଆମେ ପିଇ ପାରୁନୁ। ଆରି ସେଟା ଗନ୍ଧ ହେଉଛି, କେମିକାଲ ମିଶୁଛି। ସେଥିପାଇଁ ଆମେ ଜମି ଆଡ଼େ ସେ ଚୁଆ ପାଣି ଇଏ କରିକିନା ପିଉଛୁ।
ଆମ ଗ୍ରାମରେ ଯେଉଁ ପାଇପ୍ ଦେଇଛନ୍ତି ସରକାର, ସେଥିରେ ଆମେ ଭରସା କରିପାରୁନୁ। ସବୁଦିନ ପାଣି ଆସୁନି, ସପ୍ତାହକୁ 2 କି 3 ଦିନ ପାଣି ଛଡ଼ାଯାଉଛି। ସେଇଟା ବି 9ଟାରେ ଛଡ଼ାଯିବା କଥା ପାଣି, 12ଟାରେ ଛାଡ଼ୁଛନ୍ତି। ସେଇଟା ଆମକୁ କାମରେ ଲାଗୁନି।
ତାକୁ ଆସୁନି ପାଣି, କେତେବେଳେ ଆସୁଛି, ଲୋକ ଘରଠୁ ବାହାରିକି କାମ ଗଲାବେଳେ ତାପରେ 12ଟା ବେଳେ ପାଣି ଛାଡ଼ି ଦେଉଛନ୍ତି। ସେ ପାଣି କୌଣସି କାମରେ ଲାଗୁନି।
ଗାଁରେ ମୋଟ 4ଟି ନଳକୂପ ରହିଥିବା ବେଳେ ସେଥିରୁ 2ଟି ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ପଟେ କେମିକାଲ ଗନ୍ଧ ଓ ପାଣି ନିଅଣ୍ଟ କାରଣରୁ ଚୁଆ ପାଣି ଉପରେ ନିର୍ଭର କରୁଥିବା କହିଛନ୍ତି ଉପାନ୍ତ ଅଞ୍ଚଳବାସୀ। କୋଡେଲମେଟଲା ସମେତ ପାଖ ଗାଁ MV 39, MV 04 ଭଳି ଆହୁରି ଅନେକ ଗାଁ ଲୋକ ପ୍ରକଳ୍ପ ପାଣି ବଦଳରେ ଚୁଆ ପାଣି ନହେଲେ 20 ଲିଟର ଜାର କିଣି ବ୍ୟବହାର କରୁଛନ୍ତି।
ପାଣି ଖାଇ ହେଉନାହିଁ, କିଛି କାମର ହେଉନାହିଁ, ପାଣି ଭୀଷଣ ଗନ୍ଧ ହେଉଛି।
ପାଣି ଭଲ ନାହିଁ, ବାସ୍ନା ହେଉଛି, ସେଥିପାଇଁ ଖାଉନାହିଁ, ପାଣି ଖାଇ ହେଉନାହିଁ।
65 କୋଟି 73 ଲକ୍ଷ ବ୍ୟୟରେ MV 39 ଗାଁରେ ନିର୍ମାଣ ହୋଇଥିଲା ଏହି ମେଗା ପାନୀୟ ଜଳ ପ୍ରକଳ୍ପ। ନିକଟରେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଏହାର ଉଦ୍ଘାଟନ କରିଥିଲେ। ଉଭୟ କାଲିମେଳା ଓ ମାଲକାନଗିରି ବ୍ଲକର 31ଟି ଗାଁକୁ ପିଇବା ପାଣି ପହଞ୍ଚାଇବା ଲକ୍ଷ୍ୟ ରହିଥିଲା। ତେବେ କେମିକାଲ ଗନ୍ଧ କାରଣରୁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଭଳି ସ୍ଥିତିରେ ଚୁଆ ପାଣି ବ୍ୟବହାର ନ କରିବାକୁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଆଗକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବାକୁ ଅପେକ୍ଷା।
କାହା ପାଇଁ ମେଗା ୱାଟର ପ୍ରୋଜେକ୍ଟ? ନା ନିୟମିତ ଏହି ପାଇପ୍ ଯୋଗେ ପାଣି ଆସୁଛି, ନା ଏହାକୁ ସେବନ କରିପାରୁଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରେ ମୋଟ 10ଟି ମେଗା ୱାଟର ପ୍ରୋଜେକ୍ଟ କାମ ହାତକୁ ନିଆଯାଇଥିବା ବେଳେ 2ଟି ନିର୍ମାଣ କାମ ଶେଷ ହୋଇଛି। ତେବେ ଏହାର ଉପକାରିତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରି କୋଡେଲମେଟଲା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।